ଦେଖନ୍ତୁ, ଜାଗର ଯାତ୍ରା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ପ୍ରଶାସନ ତରଫରୁ କମ୍ୟୁନିକେସନ୍ ମଧ୍ୟ ଠିକ୍ ରୂପେ ନିୟୋଜିତ କରାଯାଇଛି। RTO ସାର୍ଙ୍କୁ କହିକି ଏଠି ବହୁତ ଗାଡ଼ି ଏକ୍ସଟ୍ରା ନିୟୋଜିତ କରାଯାଇଛି। ଆଉ ଏପଟେ ସାଇଡ଼୍ରେ ଯେଉଁ ଆପଣଙ୍କର ବୈତରଣୀ ନଦୀରେ, ସେଥିରେ ମଧ୍ୟ ଏକ୍ସଟ୍ରା ବୋଟ୍ ଦିଆଯାଇଛି। ଏଠି ସବୁ ଶୃଙ୍ଖଳାରେ ଚାଲିଛି। ଆଜି ଲକ୍ଷାଧିକ ମାନେ ଭକ୍ତଙ୍କ ସମ୍ମିଳନୀ।
ପୋଲିସ ବ୍ୟବସ୍ଥା କେମିତି ଅଛି? ପୋଲିସ ବ୍ୟବସ୍ଥା?
ନାଇଁ, ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ ବହୁତ ଭଲ ଅଛି। କାରଣ ଏଥର ମୁଁ ଯାହା ନିଜେ ଦେଖୁଛି ଯେ ନିଜେ ଭଦ୍ରକର SP ଯିଏ, ସିଏ ରହୁଛନ୍ତି, ତାଙ୍କର ଏକଦମ ମାନେ ତାଙ୍କ ନିଜର ମାନେ ସୁପରଭିଜନରେ ପ୍ରାୟ ସବୁ ଜିନିଷ ସମସ୍ତେ ଅଧିକ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି କେୟାରଫୁଲି ଏବଂ ସମସ୍ତେ କନସିୟସଲି ସବୁ ଠିକ୍ ପ୍ରପର ଚାଲିଛି।
ନୀତିକାନ୍ତି କେମିତି ଅଛି ଠାକୁରଙ୍କର ଆଜି?
ନାଇଁ, ଆଜି ତ ବର୍ତ୍ତମାନ ଯାହା ଯେମିତି ଥିଲା ପ୍ରତ୍ୟେକ ଦିନ ହୁଏ ସେମିତି ହେବ। ବର୍ତ୍ତମାନ ସୁଦ୍ଧା ଆମର ଯେତିକି ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ପୂଜା ସରିଲାଣି, ତୃତୀୟ ପ୍ରହର ପୂଜା ଏପରେ ହେବ।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଉଠିବାର ସମୟ ହେଉଛି ଆପଣ 5ଟା ହେଇଯିବ, 4ଟା 50ରୁ 5ଟା ଭିତରେ ହେଇଯିବ।
ସମାଗମ କେମିତି ଅଛି? ଭକ୍ତମାନେ କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଏ ବାରପଡ଼ା ଭକ୍ତ ଅଛନ୍ତି, ତା ସହିତ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି। ଫ୍ଲୋଟିଂ ଭକ୍ତ ଅଛନ୍ତି। ଆପଣ ମର୍ଣ୍ଣିଂରେ ଆସିଥିଲେ ଯେଉଁ ଭକ୍ତମାନେ, ସେ ପଳେଇଗଲେ, ଫେର ଇଭିନିଂରେ ଆସିଲେ। ଏବଂ ଯେଉଁ ଦୂର ଦୂର କଟକ, ଭୁବନେଶ୍ୱର, ବାଲେଶ୍ୱର, ଦୂର ଦୂରାନ୍ତରୁ ଭକ୍ତମାନେ, ସେମାନେ କେଉଁଠି
ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ମନ୍ଦିର ପ୍ରଶାସନ ତରଫରୁ ଆକ୍ଚୁଆଲ କ'ଣ କି ଆମର ଏଇଟା ବର୍ତ୍ତମାନ ମାଷ୍ଟର ପ୍ଲାନିଂ ଅନୁଯାୟୀ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରାଯାଉଛି। ତେଣୁ ସେଇ ସମୟରେ ବର୍ତ୍ତମାନ ଆମର ଯେତିକି ପାନ୍ଥନିବାସ ଅଛି ଏବଂ ଯେଉଁମାନଙ୍କୁ ସବୁ ଯେଉଁଠି ଯାହା ସୁବିଧା ଆକୋମୋଡେସନ୍ ହେଇପାରିବ, ପ୍ରଶାସନ is taken proper step. ତେଣୁ ସେଥିପାଇଁ ଯେ ବାହାର ଦୂର ଦୂରାନ୍ତ ଭକ୍ତମାନେ, ମଠ ମନ୍ଦିର ଲୋକମାନେ ସବୁ ଆସିଲେ, ସବୁ ବାବାଜୀମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମର କରାଯାଇଛି।